ଦେଶ ସମ୍ବିଧାନ ପ୍ରୋଭିଜନ ଅନୁସାରେ ଚାଲିଛି, ଶାସନ ପ୍ରଶାସନ ସମ୍ବିଧାନ ଅନୁସାରେ ଚାଲିଛି। ସମ୍ବିଧାନର ଯୋଉ ଆର୍ଟିକଲ ସବୁ ଅନକନଷ୍ଟିଟ୍ୟୁସନାଲ ଭାବରେ ଏଇ 9 ବର୍ଷ ହେଲାଣି ଦେଖାଯାଉଛି, ତାକୁ ଆମେଣ୍ଡମେଣ୍ଟ କରାଯାଉଛି, ତା ବିରୋଧରେ ଏଇ ଭାରତ ବନ୍ଦ ଡାକରା ଦିଆହେଇଛି। ଦେଖନ୍ତୁ, ପ୍ରଥମ କଥା ହେଲା UCC, ଯୋଉଟାକି Uniform Civil Code। Uniform Civil Code ଲାଗୁ ହେବ ବା କେମିତି? ଭାରତ ଗୋଟେ ଏମିତି ମାନେ ଗଣତନ୍ତ୍ର ରାଷ୍ଟ୍ର, ଏମିତି ସମ୍ବିଧାନ ତିଆରି ହେଇଛି ଯୋଉଟାକି ଫେଡେରାଲ ଷ୍ଟ୍ରକ୍ଚରକୁ ସେ ଫଲୋ କରେ, ଯୋଉଟାକି ୟୁନିୟନ ଏବଂ ଷ୍ଟେଟ ମଧ୍ୟରେ ତାଙ୍କର ରିଲେସନ ଅଛି। କୋଉ କୋଉ ସବଜେକ୍ଟ ଉପରେ ଷ୍ଟେଟ ନିୟମ ତିଆରି କରିବ, କୋଉ କୋଉ ସବଜେକ୍ଟ ଉପରେ ୟୁନିୟନ ତିଆରି କରିବ ଏବଂ କୋଉ ସବଜେକ୍ଟ ଉପରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତିଆରି କରିପାରିବେ। ଯଦି ଆଜି ଆମେ କହୁଛେ ଗୋଟିଏ ରାଷ୍ଟ୍ରରେ ଗୋଟିଏ ଆଇନ, ତାହେଲେ ଆପଣମାନେ କୁହନ୍ତୁ, ଯଦି କେନ୍ଦ୍ର ସରକାର ତିଆରି କରିଥିବା ସବୁ କାନୁନ ଯଦି ପ୍ରତ୍ୟେକ ରାଜ୍ୟରେ ଲାଗୁ କରାଯାଏ, ତାହେଲେ ଆମେ ଯୋଉ ନିର୍ବାଚିତ କରିଥିବା ଯୋଉ MLA ମାନେ ବିଧାନସଭାରେ ସେମାନେ କଣ କରିବେ? ସେମାନେ କଣ ଗିନି ବଜେଇବେ କି ସେଠି? ତ ସେଇଥିପାଇଁ ତ UCC କୁ ଆମେ ବିରୋଧ କରୁଛେ। UCC ଲାଗୁ ହେବା ଦ୍ୱାରା ଆଦିବାସୀଙ୍କର ନିଜସ୍ୱ ଯୋଉ ତାଙ୍କର ମାନେ ପରମ୍ପରା ଅଛି, ତାହା ସମ୍ପୂର୍ଣ୍ଣ ରୂପେ ମାନେ କ୍ଷୁଣ୍ଣ ହେଇଯିବ। ଏବଂ ତା ସହିତ ଯେହେତୁ ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, UCC କୁ ଲାଗୁ କରିବା ଏହା କଠିନ ସାଧ୍ୟ। UCC ଭାରତବର୍ଷରେ ଲାଗୁ କରିବା ପାଇଁ ଆମେ ସମର୍ଥନ କରୁଛେ, କିନ୍ତୁ ଏଇଟା ଏତିକି ଯୋଉ ଆପଣଙ୍କର 50 ସ୍ୱାଧୀନ ହେଲା, ଏବେ ଆପଣ UCC କୁ ଲାଗୁ କରିବା ପାଇଁ ଏଟା ସମ୍ଭବ ନୁହେଁ। କାହିଁକି ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ଜାତି ଜାତି ମଧ୍ୟରେ ମାନେ ଭେଦଭାବ ଅଛି। ଆପଣ କହିବେ କି ଗୋଟେ କ୍ଷତ୍ରିୟ ଲୋକ ଗୋଟେ ଆଦିବାସୀ ପିଲା ପାଖରେ କିଏ ବାହା ଦେବ? ତା ସହିତ ଆଦିବାସୀଙ୍କର ପରମ୍ପରା ଏବଂ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କର ତାଙ୍କର ମାନେ ପରମ୍ପରା ସମ୍ପୂର୍ଣ୍ଣ ରୂପେ ଅଲଗା। ଆଦିବାସୀଙ୍କ ସୁହାଇଲା ଭଳିଆ କାନୁନ ସବୁ ତିଆରି କରିକି ଯାଇଛନ୍ତି। ଆଜିକାର ସରକାର କାହିଁକି ତାଙ୍କୁ ଏଇ କାନୁନ ଗୁଡା ତାଙ୍କୁ ସୁହଉନି, ଯାହାଫଳରେ କି ଆଦିବାସୀ ମାନଙ୍କ ହିତରେ ତିଆରି ହେଇଥିବା ଯୋଉ ଆଇନ କାନୁନକୁ ସବୁ ବଦଳ କରିବା ପାଇଁ ଚାହୁଁଛନ୍ତି?
ଯୋଉ କାର୍ଯ୍ୟକ୍ରମ ମଣିପୁରବାସୀମାନେ କଲେ, ତ ସେଥିପାଇଁ ଆମେ ସରକାର ବିରୁଦ୍ଧରେ ସରକାରକୁ ନିବେଦନ କରୁଛୁ କି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇ ସମର୍ଥନରେ ଆମେ ଆଜି ଭାରତ ବନ୍ଦକୁ ଡାକରା ଦେଇକି ଏବଂ କାର୍ଯ୍ୟକ୍ରମ ଚଲେଇଛୁ। ତା ସହିତ ରହିଛି ଆମର UCC ଏବଂ FRA ଏବଂ ଆଦିବାସୀମାନଙ୍କର ଯୋଉ ଲ୍ୟାଣ୍ଡ ରାଇଟ୍ ଆକ୍ଟଟା ଯୋଉଟା ରହିଛି, ଯୋଉଟା ମାନେ ସରକାର ତାକୁ କାର୍ଯ୍ୟାନୁଷ୍ଠାନକୁ ତାଙ୍କ ସମର୍ଥନରେ ରଖୁଛି, ସେଇଟା ଆମେ ବିରୋଧ କରୁଛୁ ଏବଂ ରାଜରାସ୍ତାରେ ଆମେ ଓହ୍ଲେଇଛୁ।
ନିଶ୍ଚୟ ମୁଁ ସମର୍ଥନ କରୁଛି, କାହିଁକିନା ଆଦିବାସୀମାନଙ୍କର ଯେତେବେଳେ କଥା ପଡ଼େ, ଯେହେତୁ ଆଦିବାସୀ MLA ମାନେ ସମସ୍ତେ ସପୋର୍ଟ କରନ୍ତି। ବିଭିନ୍ନ ଇସ୍ୟୁଜ୍ ଅଛି। ସ୍ୱାଧୀନତାର 75 ବର୍ଷ ବର୍ତ୍ତମାନ ହେବା ପାଇଁ ଯାଉଛି, ଏଥିରେ ଆଦିବାସୀମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ଏମାନେ ପଛରେ ଅଛନ୍ତି। ସାମାଜିକ କ୍ଷେତ୍ର ହଉ, ଅର୍ଥନୈତିକ ବିକାଶ ହଉ, ଅନ୍ୟାନ୍ୟ ଯେତେ ଫଣ୍ଡାମେଣ୍ଟାଲ ରାଇଟ୍ ପାଇବା ପାଇଁ ବଞ୍ଚିତ ଏମାନେ ବହୁତ ଦୂରରେ ଅଛି। ସଚେତନର ଅଭାବ ଅଛି, ଆହୁରି ସଚେତନ ହେବାର ଅଛି, ଶିକ୍ଷିତ ହେବାର ଅଛି, ଆଉ ବିଭିନ୍ନ ଫୋରମରେ ବି ସବୁ କଥା ହେବାର ଅଛି। ମୌଳିକ ଅଧିକାର ଅଛି ଯେ ଓଡ଼ିଶାରେ ଆପଣଙ୍କର 4.5 କୋଟି ଜନତାରୁ 3 କୋଟି 25 ଲକ୍ଷ ଯଦି BPL କାଟେଗୋରୀରେ ରଖୁଛି ଓଡ଼ିଶା ସରକାର, 1996ର ପେସା ଆଇନ ଲଗେଇବା କଥା। 25 ବର୍ଷ ହେଲା ପେସା ଯୋଉଟାକି ପଞ୍ଚାୟତ ସିଡ୍ୟୁଲ ଏକ୍ସଟେନସନ ଯୋଉ ଅଛି, ଯୋଉ ଲାଭ ପାଇବା କଥା, ସବୁ ଯୋଜନା ତାଙ୍କୁ ସେଇ ମାଧ୍ୟମରେ ଜଣାଇବାର କଥା, ଗ୍ରାମ ସଭା ମାଧ୍ୟମରେ ସବୁ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିବାର କଥା, ଖସଡ଼ା ବନେଇବା କଥା, ହେଇପାରୁନି। ନିଶ୍ଚୟ ଆଜିର ଏଇ ଆନ୍ଦୋଳନ ଆଦିବାସୀମାନେ ମଞ୍ଚକୁ ଓହ୍ଲେଇଛନ୍ତି, ଆମେ ତାକୁ ନିଶ୍ଚୟ ସପୋର୍ଟ କରିବା।